ଦିଲ୍ଲୀ ହାଇକୋର୍ଟ ଟ୍ୱିଟରକୁ କହିଛନ୍ତି ଯେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିବାଦୀୟ ମନ୍ତବ୍ୟ ଦେଉଥିବା ଲୋକଙ୍କ ଆକାଉଣ୍ଟକୁ ବ୍ଲକ୍ କରିବା ଉଚିତ। ଏହି ପ୍ରସଙ୍ଗରେ ନୀତିଗୁଡ଼ିକର ସୁଧାର କରିବାର ଆବଶ୍ୟକତା ରହିଛି। ଦେବୀ ଦେବତାଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ହୋଇଥିବାରୁ ଦିଲ୍ଲୀ ହାଇକୋର୍ଟ ଟ୍ୱିଟରକୁ ତାଗିଦ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ବିନା ଏହା କୌଣସି ବ୍ୟକ୍ତିଙ୍କ ଆକାଉଣ୍ଟକୁ ଅବରୋଧ କରେ ନାହିଁ ବୋଲି ଟ୍ୱିଟର କହିଛି। ଏହାପରେ ହାଇକୋର୍ଟ କହିଛନ୍ତି, ଯଦି ଏପରି ହୁଏ ତେବେ ଡୋନାଲ୍ଡ ଟ୍ରମ୍ପଙ୍କୁ କାହିଁକି ବ୍ଲକ୍ କରାଯାଇଥିଲା? କାର୍ଯ୍ୟରତ ପ୍ରଧାନ ବିଚାରପତି ବିପିନ ସାଙ୍ଘି ଏବଂ ଜଷ୍ଟିସ୍ ନବୀନ ଚାୱଲାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଟ୍ୱିଟର କାର୍ଯ୍ୟକଳାପ ସମ୍ପର୍କରେ ପ୍ରଶ୍ନ ପଚାରିଛନ୍ତି। ଅଦାଲତ କହିଛନ୍ତି ଯେ ଦୁନିଆର ଅନେକ ସ୍ଥାନରେ ଏଭଳି ସମ୍ବେଦନଶୀଳ ବିଷୟବସ୍ତୁ ପୋଷ୍ଟ କରାଯାଇଛି। ଟ୍ୱିଟର ଏଗୁଡ଼ିକ ଉପରେ ଅଧିକ ସଚେତନ ହେବା ଉଚିତ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।